କ୍ଲାଇମେଟଟା ମଧ୍ୟ ବହୁତ ଭଲ ଅଛି। ପରିବା
ପରିବା ଗୁଡ଼ାକ ଏପଟେ ରଖିଦେଲେଣି ଧୋଇକି।
ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗା ଗୁଡ଼ାକ ମଧ୍ୟ ଶୁଖିବ କି ନାହିଁ ଜଣା ନାହିଁ। କାହିଁ କରୁଛୁ ତ ସବୁ ରେଡ଼ି କରିଦେଇଛି ମୁଁ। ପିଆଜ ସବୁ କାଟି ଦେଇଛି, ସୋୟାବିନ୍ ଏଠି ରଖିଦେଇଛି, ଆଳୁ। ତ ଏବେ ମୋ ପୁଅ ବସେଇବ। ଏଠି ବସା। Good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୋ ପୁଅ ନା ଫ୍ରି ଫାୟାର ଦେଖୁଥିଲା, ତ ମୁଁ କାଟିଦେଲି। ତ ମୋ ପୁଅ ଆଜି କ'ଣ ବନେଇବ ପୁଅ?
ସୋୟାବିନ୍ ଭଜା।
ସୋୟାବିନ୍ ଭଜା ଖାଏ ତ ସିଏ ଏବେ ବନେଇବ। ଆଉ ବହୁତ ଗୁଡ଼ିଏ ଜିନିଷ, ସେ ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ସବୁ ପ୍ରେସ୍ କରିବି, ତ ସେଥିପାଇଁ ସେଠି ରଖିଦେଇଛି। ଆଉ ଗାଁରୁ ନା ବହୁତ ଗୁଡ଼ିଏ ଜିନିଷ ଆସିଛି, ତ ଆପଣମାନଙ୍କୁ ସବୁ କିଛି ସେୟାର କରିବି କ'ଣ କ'ଣ ସବୁ ମା ଦେଇଛି। ମା ମନ ନା ଯେତେ ହେଲେ ଏବେ ସବୁ ଲକଡାଉନ୍ ସଟଡାଉନ୍ ଏମିତି ଗାଡ଼ି ଗୁଡ଼ା ଆଉ ଆସିପାରୁନି। ତାପରେ ବାପା ମଧ୍ୟ ବୟସ ହିସାବରେ ନା ତାଙ୍କେ ମଧ୍ୟ ଆସିକି ସାଙ୍ଗେ ସାଙ୍ଗେ ଫେରିକି ଯିବାଟା ଟିକେ ତାଙ୍କ ଟିକେ ବାର୍ଡ଼େନ୍ ହେଇଯାଉଛି। ତ ସେଥିପାଇଁ ମୁଁ ତାଙ୍କୁ ମନା କରିଦେଲି, ମୁଁ ନାଇଁ ତମେ ଆସନା ଏମିତି କହିବାରୁ ମାଆର ମନ ବୁଝିଲାନି। କହିଲା ଏତେ ଗୁଡ଼ିଏ ଆମ୍ବ ଗଦା ହେଇଛି, ଖାଇବାକୁ କିଏ ନାହିଁ ଏମିତି କହିଲା। ଆଚାର ହେଲେ ମଧ୍ୟ ବହୁତ ଗୁଡ଼ିଏ ଆଚାର କରିଛି, ଆମମାନଙ୍କୁ ମଧ୍ୟ ଦେବ। ଆଉ ଆମ୍ବ ସୋଡ଼ା, ସେ ଯେଉଁ ଚମ୍ପେଇ ତ, ଆଉ ଆମ୍ବ ଗୋଟା ଆମ୍ବ, ଖଣ୍ଡ ଆମ୍ବ, ସବୁ ଏମିତି ବହୁତ ଗୁଡ଼ିଏ ସେ ଆଚାର ବନେଇଛି ମଧ୍ୟ। ତ ହେଲେ ବି ବହୁତ ଆମ୍ବ ଘରେ ଆହୁରି ଅଛି, ଆହୁରି ଦୁଇଟା ଗଛ, ଆହୁରି ଦୁଇ ତିନିଟା ଗଛ ଅଛି ଏମିତି ଯେଉଁଗୁଡ଼ାକି ତୋଳା ହେଇନି, ସେଇଟା ମଧ୍ୟ ତୋଳା ହେବ। ଆଉ ଏବେ ଆମ୍ବ ସୋଡ଼ା ମଧ୍ୟ ସେ ପକାଇ ସାରିଲାଣି, ତ ଆମ୍ବ ବହୁତ ଗୁଡ଼ିଏ ଜମା ହେଇଥିଲା, ତ ମା ମନ ବୁଝିଲାନି। ପାଖରେ ମୋ ମଝିଆ ଭଉଣୀ ବି ରହୁଛି ଏଠି, ତ ସେ ମନ ତ ସେ କହିଲା ଆମ୍ବ ଏତେ ଗୁଡ଼ିଏ ଜମା ହେଇଛି କି ନେଇଦେବାକୁ ନାହିଁ, ଏମିତି ସବୁ ମନ ଖରାପ କରିଥିଲା। ଗାଡ଼ି ଗୁଡ଼ା ବି ଯାଉନି। ସାନ ଭଉଣୀ ପାଖକୁ ହେଲେ ଭୁବନେଶ୍ୱର ଅଳ୍ପ ହିଁ ପଠାଇଥିଲା। ଆଉ ପାଖେ ରହିଲେ ନା କେହି ବି ନେଇକି ଆସିବାକୁ ସୁବିଧା, ଆଉ ଭୁବନେଶ୍ୱର ନେଇକି ଯିବାଟା ଟିକେ କଷ୍ଟ ହେଇଯାଉଛି। ତ କେତେ ଗୁଡ଼ିଏ ଆମ୍ବ ଜମା ହେଇଥିଲା, ତ ମୋ ମା ଫୋନ୍ କରିବାରୁ ମୁଁ କହିଲି ନାଇଁ ଆଉ ବାପାକୁ ପଠାନି, ମୁଁ ଜ୍ୱାଇଁକି ପଠାଉଛି। ତ ଭାଇନା ଯାଇଥିଲେ ନେଇକି ଆସିବା ପାଇଁ। ତ ବହୁତ ଗୁଡ଼ିଏ ଆମ୍ବ ମା ପଠେଇଛି, ପାଚିଲା ଆମ୍ବ ଯାହା ଖାଲି। ଆଉ ତା ସାଙ୍ଗରେ ଖୁସି ହାଇ ରେ କରିଦେ ଦେଖ। ତ ତା ସାଙ୍ଗରେ ବହୁତ ଗୁଡ଼ିଏ ବଡ଼ି ବୁଡ଼ା ସବୁ କ'ଣ କ'ଣ ପଠେଇଛି। ମୁଁ ତ ଯିବାର ଥିଲା, ତ ଆଉ ଯିବା ଏବେ ଯାଇପାରିବିନି, କାହିଁକିନା ଏବେ ସବୁ ଲକଡାଉନ୍ ସଟଡାଉନ୍ ଏମିତି ହେଉଛି, ଯାଇପାରିବିନି। ଆଉ ରଜ ଟାଇମ୍ ମା କହୁଛି ରଜ ଟାଇମ୍ ଆସେ, ତ ଏମିତି କହୁଛି, ଦେଖିବା କ'ଣ ହେଉଛି। ତ ସେ କହିଲା କି ତୁ ତ ଆସିବାର ଠିକ୍ ନାହିଁ, ଆଉ ତୋ ଜିନିଷପତ୍ର ସବୁ ପଠେଇ ଦେଉଛି। ଲୁଗା ତ ଏଠି ମୋର ବନ୍ଦ କଲୁ, କ'ଣ ଏମିତି ଗୋଟେ ଆବାଜ ଆସୁଛି। ତାପରେ ଏମିତି ମୁଁ ଯିବାର ତ ଠିକ୍ ନାହିଁ, ମା ସେଥିପାଇଁ ପଠେଇଦେଲା ଦୁଇ ଭଉଣୀଯାର। ଆଉ ତା ପାଇଁ ଆମ୍ବ, ତାର ବଡ଼ି ଗୁଡ଼ା ତାଙ୍କ ଘରେ ସେଠି ଓହ୍ଲେଇ ଦେଇକି ତାପରେ ହଜବେଣ୍ଡ ଏଠିକି ନେଇକି ଆସିଲେ। ତ ଚାଲନ୍ତୁ, ମୋ ପୁଅ ବନେଇ ସାରିଲା ପରେ ସେ କ'ଣ ବନଉଛି, ସୋୟାବିନ୍ ଫ୍ରାଏ ବନଉଛି। ତ ବନେଇ ସାରିଲା ପରେ କ'ଣ କ'ଣ ଆସିଛି ତ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ସବୁ ଉପରେ ଅଛି। ହାଇ କରିଦେଉନୁ ଖୁସି।
ବାଏ।
ଚାଲ କହୁନୁ ଚାଲ ବୋଲି ଆସନ୍ତୁ ଯିବା, କିଚେନକୁ ଯିବା ଏଥର। ଚାଲ, ଲେଟ୍ ହେଲାଣି। ଆଉ ଆଜି ବ୍ରେକଫାଷ୍ଟରେ ରୁଟି ସବୁ ବନେଇଥିଲି, ରୁଟି ସବୁ ଖାଇଛୁ। ଆଉ ହଜବେଣ୍ଡ ଏବେ ପୂଜା କରୁଛନ୍ତି, ଆଉ ଝିଅ ପଛପଟେ ଫ୍ରେଶ୍ ହେଉଛି। ଏ ଡ୍ରେସଟା ଯେଉଁ ମୁଁ ଅନଲାଇନ୍ରୁ ମଗେଇଥିଲି, ତ ଏଇ ଡ୍ରେସଟା। ତ ଚାଲନ୍ତୁ, କଥା ହେବାନି, ଲେଟ୍ ହେଇଯିବ। ବହୁତ ଗୁଡ଼ିଏ ଆମ୍ବ ଜମା ଅଛି। ଯଦି କିଏ ଖାଇବାକୁ ଆସିଛନ୍ତି, ଯଦି କିଏ ଖାଇବାକୁ ପସନ୍ଦ ଆମ୍ବ, ମୋର ତ ଫେଭରେଟ୍ ଆମ୍ବ। ସବୁ ଫ୍ରୁଟ୍ ମାନଙ୍କ ମଧ୍ୟରୁ ଆମ୍ବ ହିଁ ମୋର ଫେଭରେଟ୍। ତ ଲୋକମାନେ ଯଦି ଆମ୍ବ ଖାଇବାକୁ ଭଲ ପାଉଛନ୍ତି ତାହେଲେ ଶୀଘ୍ର ଆସନ୍ତୁ, ବହୁତ ଗୁଡ଼ିଏ ଆମ୍ବ ଜମା ଅଛି, ଖାଇବା। ହଁ, କ'ଣ ପକଉବୁ?
ତେଲ।
ହଁ, ପକା।
ହେଇଯିବ।
ହଁ, ତ ଏବେ ନା ସିଏ ଦେଖନ୍ତୁ ଅଏଲ୍ ଦେଇଦେଲାଣି। ଏବେ ଯେଉଁ ସୋୟାବିନ୍ ଗୁଡ଼ାକ ସବୁ ଫ୍ରାଏ କରିବ। ନେଇକି ଆସ।
ଏବେ ରୋଷ୍ଟ କରିକି ବାହାର କରିଦେବା। ଦେଖନ୍ତୁ, ଏବେ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ବାହାର କରିଦେଉଛି। ଆପଣ ଦେଖନ୍ତୁ, ମୁଁ ଏବେ ତେଲ ପକେଇଲି, ସେଇଟା କାଢ଼ିକିରି ମୁଁ ଏବେ ଜିରା ପକାଉଛି। ଘାଣ୍ଟି ନା କ'ଣ? ଏବେ ଦେଖନ୍ତୁ, ଏବେ ଫୁଟିଗଲାଣି। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ପିଆଜ ବଡ଼ ବଡ଼ କାଟି ଦେଇଛି। ଆଉ ଏଇଟା ବ୍ରାଉନ୍ ହେଇସାରିଲା ପରେ ଏ ଦୁଇଟା ପକେଇବି। ଆଉ ଏଇଟା ବ୍ରାଉନ୍ ହେଇସାରିଲା ପରେ ଆପଣ ଏବେ ମୁଁ ଅଦା ରସୁଣ ପେଷ୍ଟ ପକେଇବାକୁ ଯାଉଛି ଚାମଚଟେ। ତାପରେ ଏଇଟାକୁ ଘାଣ୍ଟି ଦେବେ। ଦେଖନ୍ତୁ, ମୁଁ ସରୁ ସରୁ କରି ଆଳୁ ଯାହା କାଟିଛି।
ମାମି କାଟିନି, ମୁଁ କାଟି ଦେଇଛି। ସେ କାଟି ଆଣିନି ତ ମୁଁ କାଟି ନେଇଛି।
ତାକୁ ଏବେ ଅଳ୍ପ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ ତ, ଦେଖନ୍ତୁ, ଏବେ ରୋଷ୍ଟ ହେଇଗଲାଣି। ମୁଁ ଏବେ ହଳଦୀ ଗୁଣ୍ଡ ଟିକେ ପରେ ପକେଇବାକୁ ଯାଉଛି।
ଏସବୁ ଆମର ଘର ହଳଦୀ, ମୁଁ ଘରେ ବନେଇଛି। ଆଉ ଲଙ୍କା ଗୁଣ୍ଡ ମଧ୍ୟ ମୁଁ
ଲଙ୍କା ଗୁଣ୍ଡ ବି ପକେଇବାକୁ ଯାଉଛି।
ଏସବୁ ଜିନିଷ ନା ମୁଁ ଘରେ ହିଁ ବନାଏ।
ଆଉ ଏବେ ଲୁଣ ପକେଇବାକୁ ଯାଉଛି ମୁଁ। ଏବେ ପକେଇ ଦେଇଛି ଲୁଣ। ଏବେ ମୁଁ ଏବେ ଘାଣ୍ଟି ଦେଉଛି। ଆକୁ ଏବେ ଘୋଡ଼େଇ ଦେବା।
ହାଇ କରିଦିଅ।
ହାଇ। ପୂଜା କରିକିରି ଏବେ ଆସିଲି।
କ'ଣ ଖାଇବ ଆଜି? ହେଲେ ଓଟ୍ସ, ଆଜି ହେଲେ ଓଟ୍ସ। ହଁ, ଆଜି କ୍ଲାଇମେଟଟା ନା ପୁରା ମେଘ କରି ଅଛି। ଏବେ ଏକା ବର୍ଷା ହେବ ଯେମିତି ଜଣାପଡ଼ୁଛି। ତ ଲୁଗା ଯାହା ଯାହା ସବୁ ଡ୍ରେସ୍ ପତ୍ର ବାହାରେ ଶୁଖୁଛି ନା, ମୋତେ ସବୁ ଏବେ ଉପରକୁ ନେବାକୁ ପଡ଼ିବ। ଆଉ ମୋ ପୁଅ ତ ଏବେ ମିଲମିକର ଆଳୁ ଫ୍ରାଏ କରିସାରିଲାଣି ଆଉ ହେଇ ବି ସାରିଲାଣି। ହଁ, ତ ଏବେ ନା ଓମି, ଏବେ ଆଙ୍କ ପାଇଁ ଆଜି ଓଟ୍ସ ବନେଇଛି। ତ ଦେଖନ୍ତୁ, ପଣ୍ଡା ବାବୁ ଏବେ ପୂଜା କରିକି ଆସିଲେ। ଆଉ ଏପଟେ ଏବେ ପୁଷ୍ପ ଲଗେଇଛନ୍ତି। ଆଉ ଏଇଠି ସିନ୍ଦୁର, ଏଇଠି ସିନ୍ଦୁର, ଏଠି ସିନ୍ଦୁର, କେତେ ଜାଗାରେ ସେ ସିନ୍ଦୁର ଲଗାଉଛନ୍ତି ତାର ଆଉ ହିସାବ ନାହିଁ। ଆମ ମାଇକିନା ଲୋକ ଭଳିଆ ଆମେ ହେଲେ ଏଇଠି, ଏଠି, ଏଠି, ଏଠି ସବୁ ଲଗାଉଛୁ। ସେ ବି ଦେଖନ୍ତୁ।
ଲୋକ ଫୋନ୍ ଧରିକି।
ଆସେ, ଚାଲୁନୁ ଉପରକୁ ଯିବା। ଉପରେ ନା ସବୁ ଯେଉଁ ନେଇକି ଆସିଛି, ସବୁ ଗାଁରେ ଯାହା ଯାହା ଆସିଛି ନା ସବୁ ଉପରେ ରଖିଦେଇଛି। ତ ଚାଲନ୍ତୁ ଯିବା। ହଁ।
ଦେଖନ୍ତୁ, ପୁରା ସଫ୍ଟ ହେଇକି ରୋଷ୍ଟ ହେଇଗଲାଣି।
ପକା ପକା, ବେଶୀ ଗୋଟା କରିଦେ, ହେଇଯିବ।
ଦେଖନ୍ତୁ, ମୁଁ ଏବେ ଚାଟ୍ ମସଲା ପକାଇଲେ ଟିକେ ଚଟପଟା ଲାଗିବ। ଏବେ ମୁଁ ଚାଟ୍ ମସଲା ପକାଉଛି। ଏତିକି ତ?
ବେଶୀ ପକାନା।
ଘାଣ୍ଟି।
ହଁ, ଏବେ ରେଡ଼ି ହେଲା, ହେଇଗଲାଣି।
रेडी। अभी मेरा भजा तैयार हो चुका है।
ପୁଅ, ଆଜି ଭଜା କେମିତି ହେଇଛି? ସେ ନିଜେ ବନେଇଛି ନା। ରହ ରହ, ତାତିଛି, ଗରମ ଅଛି, ଦେଖୁନୁ। ମୋ ଝିଅ କହୁଛି କି ମୁଁ ଖାଇବିନି, ସେ ବନେଇଛି, ମୁଁ ଖାଇବିନି କହୁଛି। ସେ ନ ଖାଉ, ଆମମାନେ ଖାଇବୁ ନାଇଁ ପୁଅ? ତାର ମିଲ୍ ମେକର ୟା ସୋୟାବିନ୍ ଆପଣମାନେ ଯାହା କହୁଥିବେ, ତ ଇଏ ରେଡ଼ି ହେଇଗଲାଣି। ତ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋ ପୁଅର ସୋୟାବିନ୍ ଫ୍ରାଏ ବହୁତ ହି ଟେଷ୍ଟି ଆଉ ୟମି, ପୁରା ଚଟପଟା ବାଲା। ଚାଟ୍ ଚାଟ୍ ମସଲା ଦେଇଛି ନା, ସେଥିପାଇଁ ବହୁତ ଭଲ ହେଇଛି।
ଲାଗୁନଥିଲା।
ତ ଦେଖନ୍ତୁ, ଏଠି ଶୁଖେଇଦେବି। ବର୍ଷା ଆସିଲାଣି ତ ମୁଁ ସବୁ ଘରକୁ ନେଇ ଆସିଲି। ଏଠି ସବୁ ଏବେ ପକେଇଦେବି। ଯୋଉ ଶୁଖିଛି ସବୁ ଫୋଲ୍ଡ କରିସାରିଛି। ସବୁଦିନ ଏତେବେଳୁ ହିଁ ବର୍ଷା ପଳେଇ ଆସୁଛି। ବର୍ଷା ହେଉଛି ସିନା, କିଛି ବି ଥଣ୍ଡା ଲାଗୁନି, ଗରମ ଏତେ ଲାଗୁଛି କହିବାକୁ ନାହିଁ। ପରିବା ଗୁଡ଼ାକ ମଧ୍ୟ ବହୁତ ଗୁଡ଼ିଏ ଦେଇଛି, ଏଗୁଡ଼ାକ ମୋତେ ବି ସବୁ ଧୋଇ ପଡ଼ିବ।
ଫ୍ରିଜରେ
ଆଉ ଏଠି ମୁଁ ରଖିଛି ଆମ ଯାଆଙ୍କ ଘରୁ ଆମ୍ବ ଦେବା ପାଇଁ। ଆଉ ସେ କଞ୍ଚା ଲଙ୍କା ଗୁଡ଼ାକ ମଧ୍ୟ ଗଛରେ ହେଇଥିଲା, ତ ମୁଁ ତାକୁ ତୋଳିକି ନେଇକି ଆସିଛି। ଏତିକି ଏବେ ଯାଆଙ୍କ ଘରକୁ ଦେବି, ତ ଏଠି ରଖିଛି। ଆଉ ସବୁ ଆମ୍ବ ଉପରେ ଅଛି। ତ ଚାଲନ୍ତୁ ଯିବା, ମୁଁ ଏଗୁଡ଼ାକ ଆଗେ ରଖିଦିଏ। ଚାବିଟା ଖୋଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଆମ୍ବ। ଏତିକ ଏତିକ ଛୋଟ ବାଲା, ଏଇଟା ଗୋଟେ ଅଲଗା ଗଛର, ଏଇଟା ଗୋଟେ ଅଲଗା ଗଛର, ଆଉ ସେଗୁଡ଼ାକ ଗୋଟେ ଗଛର। ଆଉ ସେଠି ନା ମୁଁ 5 6ଟା ବାଛିକି ରଖିଛି, ଖଟା କି ଚଟଣି ଏମିତି କ'ଣ କରିବା ପାଇଁ। ବହୁତ କଞ୍ଚା ଅଛି ସେଠି ଗୁଡ଼ିକ। ତ ଦେଖନ୍ତୁ କେତେ ଗୁଡ଼ିଏ ଆମ୍ବ। ଆଉ ଦେଖନ୍ତୁ ଲିଆ ବଢ଼ି ପୁରା 200 ପାଖାପାଖି ହେବ ଲିଆ ବଢ଼ି। ଆଉ ପାମ୍ପଡ଼ 150 କ'ଣ ହେଇଥିବ। ଆଉ ଚାଉଳ ବଢ଼ି ଅଧିକା ଅଛି। ଏଇଆ ମଧ୍ୟ ଏଇଟା ଅଧିକା ଅଛି। ମୋ ପୁଅ ଝିଅକୁ ଦୁଇ ଜଣ ଯାକ ଚାଉଳ ବଢ଼ି ପସନ୍ଦ, ତ ସେଥିପାଇଁ ଦେଖନ୍ତୁ ସବୁ ଢାବଲ ମିଳିଲାନି, ତ ଏମିତି ହିଁ ସେ ସବୁ ଦେଇଦେଇଛି। ତ ମୁଁ କିଛି ଏଠି ରଖିନେଇଛି, ଆଉ ସେଇଟାରେ ଅଛି। ଆଉ ଏଇଟା ନା ପାମ୍ପଡ଼ ଯାକ ତଳେ ମଧ୍ୟ ଚାଉଳ ପାମ୍ପଡ଼ ଅଛି ମଧ୍ୟ, ବହୁତ ଗୁଡ଼ିଏ ଦେଇଛି। ଏତିକି ଗୁଡ଼ିଏ ସାମାନ। ମୋ ପୁଅ ଖାଇକି ଆସିଲାଣି। ଏ ସବୁ ଏଗୁଡ଼ାକ କାହାର କାହାର ସବୁ ଦିଆହବ, ତ ସେ ନେଇକି ଦେବ। ଟିକେ ରହ, ଦେଇଦେଇକି ଯିବୁ, ରହ। ଆଣ୍ଟି ନାହିଁ। ନାଇଁ, ଗୋଟେ ଗୁଡ଼ିଏ ଆମ୍ବ ଦେଖନ୍ତୁ। ଏ ଆମ୍ବ ଦେଖିକି ନା ମୋ ପାଟିରୁ ନା ଲାଳ ବାହାର କରୁଛି। ଏତିକ ପୁରା ପାଚି ଯାଇଛି। ଆଉ ଏଠି ନା ଛୋଟ ଛୋଟ ଯେଉଁ ଥୁରି ଆମ୍ବ କହୁଛନ୍ତି, ଛୋଟ ଛୋଟ ଆୟା, ଆଉ ଏଇଟା ସବୁ ବଡ଼ ଯାକ। ଆକୁ କାଟିକି ଖାଇଲେ ବି ହେବ, ତାକୁ ସେମିତି ଖାଇଲେ ମଧ୍ୟ ହେବ। ଆଉ ଏଠି ସବୁ ଅଛି ବଡ଼ି ଗୁଡ଼ାକ। ଆଉ ଏଇଟା ନା ବକେଟଟା ରହିଲାନି, ତ ଅଳ୍ପ ସେଠି ରଖିଦେଇଛି। ଆଉ ଏଠି ଅଛି ସବୁ ବ୍ୟାଗରେ ଏମିତି ପଠେଇ ଦେଇଥିଲା ମା। ଦେଖନ୍ତୁ, ଏଇଟା ମୋ ଉପରର ଏହି ରୁମ୍ଟା। ତ ଏଇଟା ନା ମୋ ଷ୍ଟୋର୍ ରୁମ୍ ଅଛି। ଏଇଠି ନା ମୁଁ ସବୁ ଏମିତି ସବୁ କିଛି ସାମାନ ଷ୍ଟୋର୍ କରିକି ରଖିଛି। ଆଉ ଏଇଟାକୁ ତ ଆପଣମାନେ ଦେଖିଛନ୍ତି ମୋର ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଏମିତି ତାକୁ ଅର୍ଡ଼ର ଦେଇକି ବନେଇଥିଲି। ଆଉ ଏଇଟା ଯେଉଁ ଦେଖୁଛନ୍ତି ଗଡ଼ରେଜଟା, ଯେତେକ ମୋର ନୂଆ କର୍ଟେନ୍ ଲୁଗା ଯେଉଁ ସମସ୍ତେ ଦେଉଛନ୍ତି, ସେଗୁଡ଼ାକ ମୁଁ ଏଠି ହିଁ ସବୁବେଳେ ରଖେ। ତ ଦେଖିନିଅନ୍ତୁ ଷ୍ଟୋର୍ ରୁମ୍ଟା।
ଉପରର। ଦେଖନ୍ତୁ, ଏଗୁଡ଼ା ନା ପୁରା ଏମିତି ଛୋଟ ଛୋଟ ଜାଗା। କେତେ ଗୁଡ଼ିଏ ଆମ୍ବ ଦେଖନ୍ତୁ। ତ ଚାଲନ୍ତୁ ଏବେ ତଳକୁ ଯିବା, ଗଲେ ତଳେ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ଏ ଝାଳ, ଗରମ କେଜାଣି, ବହୁତ ହିଁ ଗରମ ହେଉଛି। ତ ଦେଖିଲେ ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ଆମ ବାପା ଘରୁ ଆସିଛି। ଯାଇ ହଜବେଣ୍ଡ ନେଇକି ଆସିଥିଲେ, କାହିଁକିନା ବାପାଙ୍କ ଦେହ ଭଲ ନାହିଁ, ତ ସେ ମୁଁ ମନା କରିଦେଲି ତାଙ୍କୁ। ଆଉ ବହୁତ ଗୁଡ଼ିଏ ସାମାନ ମା ଦେଇଛି। ଆଉ ମୋ ପୁଅ ନା ଆଜି କ'ଣ ବନେଇଲା ସୋୟାବିନ୍ର ଫ୍ରାଏ। ତ କିଛି ବି ରିଜନ୍ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର କରିବେ। ଏବେ ନା ଫ୍ରେଣ୍ଡସ୍, ଦେଖନ୍ତୁ, ମେଘ ପୁରା ଏମିତି ଅନ୍ଧାରିକି ଆସିଲାଣି। ତ କପଡ଼ା ଲତା ଶୁଖୁଥିଲା, ମୁଁ ସେଗୁଡ଼ାକ ସବୁ ନେଇକି ଆସିଗଲି। ତ ଉପରେ ହେଲେ ବହୁତ ଗୁଡ଼ିଏ ଶୁଖୁଛି, ତ ମୁଁ ଉପରୁ ନ ନେଇକି ଏଠି ତଳେ ପକାଇ ଦେଇଛି। ଶୁଖିଗଲା ପରେ ତାପରେ ଫୋଲ୍ଡ କରି ଏଠି ରଖିଦେବି। ତ ଆହୁରି ବହୁତ ଗୁଡ଼ିଏ ଉପରେ ବି ଶୁଖୁଛି, ସେଗୁଡ଼ାକ ମଧ୍ୟ ନେଇକି ଆସିବାକୁ ପଡ଼ିବ। ତ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ଯଦି କିଛି ବି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରିବେ ଫ୍ରେଣ୍ଡସ୍। ଆଉ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ ଆଉ କିଛି ଇଣ୍ଟରେଷ୍ଟିଂ ବାଲା। ଏବେ ନା କାହିଁକିନା ପିଲାମାନେ ବିରକ୍ତ ହେଉଛନ୍ତି, ତ ସେଥିପାଇଁ ତାଙ୍କ ଦିକେ ମୁଁ କିଛି ନା କିଛି କାମ ଏମିତି ଦେଇଦେଉଛି, ତ ସେମାନେ କରୁଛନ୍ତି। ତ ମୁଁ ଆପଣମାନଙ୍କୁ କିଛି କିଛି ସେୟାର କରିଦେଉଛି। ବିରକ୍ତି ବି ହେଉଛନ୍ତି, ଏବେ କ୍ଲାସ୍ ବି ହେଉନି ନା, ସେଥିପାଇଁ। ଆଉ ଏମିତି ସବୁ ବିରକ୍ତ କାହା ଘରୁ ଏବେ କେଉଁଠି ହେଲେ ଯିବାକୁ ନାହିଁ, କିଛି ନାହିଁ। ସେ ତ ଯିବୁ କହୁଥିଲେ ଆଈଙ୍କ ଘରକୁ ଯିବା ପାଇଁ, ତ ଏବେ ନା ସବୁ କରୋନା ସିଚୁଏସନ୍ ଦେଖିକି ମୁଁ ବି ଛାଡ଼ିଲିନି, କାରଣ ଦେହ ପା ଭଲ ରହୁନି ବାପାର ମାଆର ମଧ୍ୟ। ତ ସେଠିକି ଛାଡ଼ିଲେ ସେମାନଙ୍କୁ ମଧ୍ୟ ହଇରାଣ କରିବେ। ମୋତେ ତ ବିରକ୍ତ କରୁଛନ୍ତି, ସେଠିକି ଗଲେ ତାଙ୍କୁ ବି ବିରକ୍ତ କରିବେ। ସେଥିପାଇଁ ମୁଁ କାହାକୁ ଆଉ ଛାଡ଼ିବିନି କିଛି ନାହିଁ। ତ ସେଥିପାଇଁ ସେମାନଙ୍କୁ କିଛି ନା କିଛି କାମ ବି ଦେଇଦେଉଛି। ଆଉ ବହୁତ ଗୁଡ଼ିଏ ଯେଉଁ ଆମ୍ବ ମା ଦେଇଥିଲା, କିଛି କିଛି ସବୁ ଆମେ ପଡ଼ୋଶୀ କାହା ସବୁ କାହାର କାହାର ସବୁ ଦିଆହେଲା। ଆଉ ଆହୁରି ଆସିବ ଆମ୍ବ। ଗୋଟେ ବାପା ଆସିଥିଲେ, ସ୍କୁଟିରେ ଆସିଥିଲେ, ତ ସେଥିପାଇଁ ଅଳ୍ପ ନେଇକି ଆସିଥିଲେ। ତ ଗାଡ଼ି ନେଇକି ଯାଇଥିଲେ ନା ହଜବେଣ୍ଡ, ସେଥିପାଇଁ ଏତେ ଗୁଡ଼ିଏ ଦେଇଛି। ଆଉ ମଝିଆ ଭଉଣୀ ଘରୁ ବୋଲି ମଧ୍ୟ ଆମ୍ବ ଦେଇଛି। ଆଉ ଆଉଥରେ ଖୁଣ୍ଟେଇବେ, ତ ଆଉଥରେ ଭାଇ ଯଦି ଆସିବ ବୋଲେ ଭାଇ ନେଇକି ଆସିବ। ସ୍କୁଟିରେ ତ ବେଶୀ ଆସିବନି ଆମ୍ବ, ଅଳ୍ପ ହିଁ ଆସିବ। ଏ ବର୍ଷ ବେଶୀ ଆମ୍ବ ବି ଆସିଛି। ଆଉ ଫ୍ରେଣ୍ଡସ୍, ଏବେ ସବୁ କାମ ଏବେ ସରିଲା ମୋର, ତ ମୁଁ ଭାବୁଛି ଟିକେ ରେଷ୍ଟ ନେବି। ତାପରେ ଆଉ ଉଠିଲା ପରେ ଯାହା କିଛି କାମ, ଲଞ୍ଚ ହେଲେ ରେଡ଼ି ହେଇକି ସବୁ ଖାଇ ବି ସାରିଲୁଣୁ। ଦୁଇ ଜଣ ଯାକ, ମୋ ପୁଅ ଫ୍ରି ଫାୟାର ଖେଳୁଛି ଆଉ ଝିଅ ତା ବଡ଼ ମା ଘରକୁ ଯାଇଛି। ଆଉ ହଜବେଣ୍ଡ ଏବେ ଖାଇ ବସିଥିଲେ, ତାଙ୍କେ ବି ଏବେ ଉଠିଲେ। ମୁଁ ଖାଇସାରିଲି ମଧ୍ୟ, ମେଡ଼ିସିନ ଖାଉଛି, ତ ସେଥିପାଇଁ ହଜବେଣ୍ଡ କହିଲେ ଆମେ ଟିକେ ଶୀଘ୍ର ଖାଇନିଅ ମୋତେ ଏମିତି କହିବାରୁ ମୁଁ ଖାଇନେଲି। ନହେଲେ ସବୁବେଳେ ଆମେ ମିଶିକି ହିଁ ଖାଉ। ଆଜି ଫାଷ୍ଟ ଟାଇମ୍ ମୁଁ ଫାଷ୍ଟ ହିଁ ଖାଇଦେଇଛି। ମେଡ଼ିସିନ ଗୁଡ଼ାକ ଖାଉଛି। ପାଦ ଗୁଡ଼ାକ ମଧ୍ୟ ବହୁତ ଝିମ୍ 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 ହେଉଛି। ତଳ ପାଦଟା ନା ପୁରା ପେନ୍ ହେଉଛି, ପାଦ ତଳ ପଟଟା ପୁରା ପେନ୍ ହେଉଛି। କେଉଁଥିରୁ ହେଉଛି କେଜାଣି। ମୁଁ ଭାବୁଛି ମେଘ ଯେଉଁ କରୁଛି ଆସ୍ତମା ଥିବାରୁ ନା ସବୁକିଛି ପେନ୍ ହେଉଛି ଦେହ ମୁଣ୍ଡ ଏମିତି। ତ ମୁଁ ଭାବୁଛି ସେଥିପାଇଁକା ପାଦ ତଳରେ ପେନ୍ ହେଉଥିବ ମୁଁ ଭାବୁଛି। ଏବେ 2-3 ଦିନ ହେଲାଣି, 2-3 ଦିନ ନାହିଁ ଯେ ଅଧିକା ହେଲାଣି, ମଝିରେ 2 ଦିନ ଖରା କରିଥିଲା, ନଚେତ ସବୁଦିନେ ବର୍ଷା ଆସୁଛି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। ଦିଅ। ଖାଇସାରିଲଣି? ଲଞ୍ଚ କରିସାରିଲଣି? ଲଞ୍ଚ ତାଙ୍କେ ଏବେ କରିଲେ, ସାଙ୍ଗେ ସାଙ୍ଗେ ଉଠିଲେ। ତ ବାସନ ଗୁଡ଼ାକ ମୋତେ ପଡ଼ିଛି, ତାକୁ ସାଫ କରିଦେଇ ତାପରେ ରେଷ୍ଟ ନେବା।